ଅସମ୍ପୂର୍ଣ୍ଣ ଘରର ସମ୍ପୂର୍ଣ୍ଣ ବିଲ୍, ଠିକାଦାରଙ୍କ ନାଁରେ ଠକେଇ ଅଭିଯୋଗ। ଅଧପନ୍ତରିଆ ଘରେ ଗରିବ ହିତାଧିକାରୀ। କେଉଁଠି ଛାତ ସେଣ୍ଟ୍ରିଂ ଖୋଲି ନାହିଁ ତ କେଉଁଠି କବାଟ ଝରକା ଲାଗିନାହିଁ, ପୁଣି କାହାର ପ୍ଲାଷ୍ଟର ହୋଇନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସୂଚନା ଫଳକ ଲାଗିଛି। ଘର ଅଧା କିନ୍ତୁ ପୁରା ଟଙ୍କା ଉଠିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ପିଠାହତା ପଞ୍ଚାୟତରୁ। ଗରିବ ହିତାଧିକାରୀଙ୍କ ନାଁରେ ଆସିଥିବା ଆବାସ ଘରକୁ ଅଧା ଗଢ଼ି କଣ୍ଟ୍ରାକ୍ଟର ଫାଇନାଲ ବିଲ୍ ଉଠାଇଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି।
ମୋ ପାଖରୁ ଟେକି ନେଇକି ପଇସା ଛଡ଼େଇ ନେଇଗଲେ। ଆଉ ଘର ମୋର କେମିତି ମୁଁ କରିବି? ଅନକମ୍ପ୍ଲିଟ୍ ଘରଟା, କି କବାଟ ଲାଗିନାହିଁ, ଝରକା ଲାଗିନାହିଁ। ମୁଁ ତ ଆଜ୍ଞା ଗରିବ ଲୋକ ଆଜ୍ଞା, ମୁଁ କ'ଣ କରିବି? ମୁଁ ଚାହୁଁଛି ମୋର ଘର ଯେମିତି ହେବା କଥା ହେବ।
ଫାଇନାଲ୍ ବିଲ୍ ହେଇଯାଇଛି, ଫାଇନାଲ୍ ବିଲ୍ ସହ ସବୁ ଉଠେଇକି ନେଇଯାଇଛି ସାର୍। ଘର ତ ଏରକମ ଗୋଟେ କଲାନି, ଆଉ ଆମେ ରହିବୁ? ଆଉ କୁଟାରୁ ଥିଲା ସେଟା ଭାଙ୍ଗି ଭୁଙ୍ଗା ଗଲାଣି, ଆଉ ଆମେ କେନ୍ଦ୍ର ରହିବା ନହେଲେ ଭାରି ଅସୁବିଧାରେ ପଡ଼ିଯିବା। ଯିଏ ଦୋଷ କରିଛି ତାକୁ ଦଣ୍ଡ ମିଳିବା ଦରକାର।
ପିଠାହତା ପଞ୍ଚାୟତର ଅଧିକାଂଶ ହିତାଧିକାରୀଙ୍କ ଘର ବାବଦରେ ଚତୁରତା କରି ସମସ୍ତ କିସ୍ତି ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ଠିକାଦାରଙ୍କୁ ପଚାରିବାରୁ ଆବାସ ଟଙ୍କାରେ ଘର ସମ୍ପୂର୍ଣ୍ଣ ହୋଇପାରିବ ନାହିଁ ବୋଲି ସେ ଅଜବ ଯୁକ୍ତି ବାଢ଼ିଛନ୍ତି। ସେପଟେ ନୀଳଗିରି ଉପଜିଲ୍ଲାପାଳ ଅଭିଯୋଗକୁ ଗୁରୁତର ସହିତ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି।
ଘର କମ୍ପ୍ଲିଟ୍ ହେଲା ପରେ ପ୍ଲାଷ୍ଟର ହେଇଛି ସାମ୍ନା, ସେ ଲୋକ ଛିଡା ହେଇଛି, ଫଟୋ ଉଠିଛି, ତାପରେ ତାର ବିଲ୍ ହେଇକି ପଇସା ଅଛି। ଆମେ ତା ପଇସା କେମିତି ନେଇନେବା? ଖାଲି ତାର କବାଟ ଝରକା ଲାଗିବାର ଅଛି, ନହେଲେ କମ୍ପ୍ଲିଟ୍। 1,20,000ର ଘର କ'ଣ ହେଇଯାଉଛି କି? ଆପଣଙ୍କର ତଳି ଉପର ଆଉ ବାହାର ଭିତରେ ସବୁ ହେଇଯାଉଛି କି? 20ର କେବେ ଘର କମ୍ପ୍ଲିଟ୍ ହବନି।
ତୁରନ୍ତ ଏନକ୍ୱାରି କରିବି, ଆଉ ଯଦି ସେଥିରେ କିଛି ଗଲତି ବାହାରିବ ତ ତାହେଲେ ତା ବିରୁଦ୍ଧରେ ଆମେ ଆକ୍ସନ୍ ନେବୁ। ତଦନ୍ତ କରି ତାକୁ ନୋଟିସ୍ କରିବୁ। ନୋଟିସ୍ କରିକି ତାଠୁ ପଇସା ଆଦାୟ କରାଯିବ, ଇନକମ୍ପ୍ଲିଟ୍ ଘରକୁ କମ୍ପ୍ଲିଟ୍ କରିକି ଯଦି ନେଇଛି, ଏବଂ ତାକୁ କିଛି ଫାଇନ୍ ପେନାଲ୍ଟି ମଧ୍ୟ କରାଯିବ, ଏମିତି ନ କରିବା ପାଇଁ ଭବିଷ୍ୟତରେ।
ଅସମ୍ପୂର୍ଣ୍ଣ ଘରକୁ କିଭଳି ସମ୍ପୂର୍ଣ୍ଣ ଦର୍ଶାଇ ସମ୍ପୃକ୍ତ ଠିକାଦାର ଜଣକ ଲୁଟିଛନ୍ତି ଲକ୍ଷାଧିକ ଟଙ୍କା, ଯାହାକୁ ନେଇ ଅଞ୍ଚଳରେ ଏବେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗ୍ରାମବାସୀଙ୍କ ଗୋଟିଏ ଦାବି, ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ନୀଳଗିରିରୁ ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।